ମୁଁ କେମିତି ଦେଖାଯାଉଛି ନନ୍ଦୀ?
ପ୍ରଭୁ, ମୁଁ ଭୋଳା ବାବାଙ୍କ ଗଣ ଆପଣଙ୍କ ମାୟା କେମିତି ବୁଝିବି? ମୋତେ ତ ବାସ୍ ଏତିକି ଜ୍ଞାତ ଯେ ଆପଣ କିଛି ବି କରିପାରିବେ। ଜଗତର ହିତ ପାଇଁ ଆପଣ କୌଣସି ବି ରୂପ ଧାରଣ କରିପାରିବେ ପ୍ରଭୁ।
ଜଗତ ହିତ ନିମନ୍ତେ ଆଜି ତୁମକୁ ବି ଗାଇବାକୁ ହେବ ନନ୍ଦୀ। ଆଶା କରୁଛି ତୁମର କଣ୍ଠ ସେତିକି ମଧୁର ହେଇଥିବ ଯେତିକି ତୁମର କ୍ରୋଧ।
ଭୋଳା ବାବାଙ୍କ ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ, କିଛି ବି। ଧନ୍ୟ ଆପଣ ପ୍ରଭୁ, ଆଉ ଧନ୍ୟ ଆପଣଙ୍କ ମାୟା। ଭୋଳା ବାବା, ଆପଣ ଶୀଘ୍ର ଫେରି ଆସନ୍ତୁ, ନଚେତ ଆପଣଙ୍କ ମିତ୍ର ବିଷ୍ଣୁଦେବ କେଜାଣି ମୋତେ କ'ଣ କ'ଣ ସବୁ କରିବାକୁ କହିବେ।
ବିଷ୍ଣୁଦେବ, ନନ୍ଦୀଙ୍କୁ ଛାଡ଼ନ୍ତୁ। କଳା ତ ମୋ ଶିରା ପ୍ରଶିରାରେ ବହୁଛି।
ପ୍ରଣାମ ଦେବୀ କାମଧେନୁ। ଆପଣ ତ ସମସ୍ତ ଗୌଙ୍କର ଦିବ୍ୟ ମାତା, ଜୀବନର ନିରନ୍ତର ଆଉ ସମୃଦ୍ଧିର ପ୍ରତୀକ ଆପଣ। ଆପଣଙ୍କ ପବିତ୍ର ଦୁଗ୍ଧରେ ମୋତେ ନିଜ ପୁତ୍ରର କ୍ଷୁଧା ନିବାରଣର ଅନୁମତି ଦିଅନ୍ତୁ।
ମାତା, ଆପଣ ଶୁଭ କାର୍ଯ୍ୟ ନିମନ୍ତେ ଆବାହନ କରି ମୋତେ କୃତାର୍ଥ କରିଦେଲେ।
ମା, ଚାଲ ନା। ହଁ ହଁ, ଚାଲ।
ମାତା, ଆଜି ମୋର ଦୁଗ୍ଧ ଆପଣଙ୍କ ଦିବ୍ୟ ପୁତ୍ରର ଆହାର ହେବ। ମୁଁ ଧନ୍ୟ ହେଇଗଲି। ଭବିଷ୍ୟତରେ ଯେବେ ବି ଆପଣଙ୍କୁ ମୋର ଆବଶ୍ୟକତା ହେବ, ଆପଣ ନିଃସଙ୍କୋଚରେ ମୋତେ ସ୍ମରଣ କରିବେ। ଏବେ ମୋତେ ବିଦାୟ ଦିଅନ୍ତୁ ମାତା।
ପ୍ରତ୍ୟୟ ହେଉଛି ପୁତ୍ର ପ୍ରେମରେ ଏତେ ମଜିଛନ୍ତି ଦେବୀ ପାର୍ବତୀ ଯେ ଏହା ବି ଭୁଲିଗଲେ ଆମେ ସମସ୍ତେ ଏଇଠି ଅଛୁ।
ହେଲେ ଏଥିରେ ତାଙ୍କର ଦୋଷ ନାହିଁ। ପୁତ୍ର ପ୍ରେମରେ ମାତା ମଜିବାଟା ତ ସ୍ୱାଭାବିକ। ମୋ ବିଚାରରେ ଏବେ ଆମେ ଏ ଦୁହିଁଙ୍କୁ ଏଠାରେ ଏକାକୀ ଛାଡ଼ିଦେଇ ଚାଲିଯିବା ଉଚିତ।
ଆହ, କେତେ ପବିତ୍ର, କେତେ ପରିଷ୍କାର, ମିଠା ସୁଗନ୍ଧପୂର୍ଣ୍ଣ ଏ ଦୁଗ୍ଧ ଅବଶ୍ୟ ସ୍ୱାଦିଷ୍ଟ ହେଇଥିବ।